ଆଡ଼ଭୋକେଟ୍ ସୁଦାମ ଚନ୍ଦ୍ର ଦାସ, ବିଜୁ ଜନତା ଦଳ ସହିତ ଅଛି। ବିଜୁ ଜନତା ଦଳର ଜଣେ ବରିଷ୍ଠ ସଦସ୍ୟ। ଆପଣଙ୍କର କଳିଙ୍ଗ ସମାଚାର ନୂତନ କରି ତାର ଚ୍ୟାନେଲ୍ ଆରମ୍ଭ କରିବାକୁ ଯାଉଛି। ମୁଁ ଶୁଭକାମନା ଜଣାଉଛି ଯେ କଳିଙ୍ଗ ସମାଚାର ବହୁତ ଆଗକୁ ଆଗକୁ ଯାଉ ଏବଂ ଲୋକଙ୍କର ସମସ୍ୟା ଉତ୍ଥାପନ କରୁ। ଏବଂ ଆସନ୍ତା 26 ଜାନୁଆରୀରେ ପାଇଁ ମୁଁ ମଧ୍ୟ ରାଜ୍ୟବାସୀଙ୍କୁ ତଥା ସୁନ୍ଦରଗଡ଼ବାସୀଙ୍କୁ ଅଶେଷ ଅଭିନନ୍ଦନ ଜଣାଇବା ସହିତ ଶୁଭକାମନା ଜଣାଉଛି। ଗଣତନ୍ତ୍ର ସୁଦୃଢ଼ ହେଉ। ଗଣତନ୍ତ୍ର ଯଦି ସୁଦୃଢ଼ ନ ହେବ, ଯେଉଁ ଉଦ୍ଦେଶ୍ୟରେ ଆମେ ସ୍ୱାଧୀନତା ପାଇଥିଲେ ତାହା ନିଶ୍ଚିତ ଭାବରେ ବିପଦପୂର୍ଣ୍ଣ ହେବ। ତେଣୁ ସମସ୍ତ ଜନସାଧାରଣ ଏଇ 26 ଜାନୁଆରୀକୁ ମନେ ରଖିବା ଉଚିତ ଯେ ଏଇ ଦିନ ସମ୍ବିଧାନ ଆମ ଦେଶରେ ଲାଗୁ ହୋଇଥିଲା। ବହୁ ମହାମନୀଷୀଙ୍କର ତ୍ୟାଗ ଫଳରେ ଆମେ ଏଇ ଗଣତନ୍ତ୍ର ପାଇଛୁ। ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର। ଏଠି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସମାନ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସମାଜରେ ଯେ ବହୁତ ବିଭିନ୍ନତା ଆସୁଛି ଏବଂ ବିଭେଦତା ମଧ୍ୟ ଆସୁଛି। ସେଇଟା ଆସିବା ଉଚିତ ନୁହେଁ। ମୁଁ ଆଜିର ଦିନରେ ଏଇ କାମନା କରିବି।